ଅସୁରକ୍ଷିତ ରାଜଧାନୀ, ରାତିରେ ନୁହେଁ ଦିନରେ ଲୁଟ୍ କରି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ମାତ୍ର 2 ଘଣ୍ଟାରେ ଏୟାରଫିଲ୍ଡ ଥାନା କେଉଟ ସାହିରେ ବୁଲାଇଲେ କଳାକନା। 30ରୁ 35 ଭରି ସୁନା ଗହଣା ସହିତ ଟଙ୍କା ଲୁଟ୍, ପୋଲିସର ଛାନଭିନ। ପ୍ରଚାର ସାଙ୍ଗକୁ ଆରମ୍ଭ ହୋଇଗଲାଣି ନାମାଙ୍କନ ପର୍ବ। ବାରବାଟୀ କଟକ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଦିନରେ ସିଝିବା ପରେ ଅପରାହ୍ନରେ ଭିଜିଲା ଟ୍ୱିନ୍ ସିଟି। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। କାଲି ପାଇଁ କଟକ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କୁଆପଥର ମାଡ଼ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଭିସ୍ତାରା ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର 10 ମିନିଟ୍ ପରେ ଜରୁରୀ ଅବତରଣ। କୁଆପଥର ମାଡ଼ରେ ୱିଣ୍ଡସିଲ୍ ଭାଙ୍ଗିଥିବା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସୂଚନା। ପୁଅ ଝିଅ ଥାଇ ବି ବୟସର ଅପରାହ୍ନରେ ଅଲୋଡ଼ା ବୃଦ୍ଧା। ରୋଜଗାର କରି ନପାରିବାରୁ ଘରୁ ତଡ଼ିଦେଲା ଜନ୍ମକଲା ପୁଅ। ଭୋକ ଉପାସରେ ରାଜଧାନୀ ରାସ୍ତାରେ ବୁଲୁଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରିଦେଲେ ପୋଲିସର ଜିମା।